ନୂଆ ମୋଟରଯାନ ଆଇନ ନେଇ ଚାଲିଛି ସଚେତନତା। ରାଉରକେଲାରେ ଲୋକଙ୍କୁ ସଚେତନ କରୁଛନ୍ତି ପୋଲିସ, ପରିବହନ ବିଭାଗ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଲୋକଙ୍କୁ ସଚେତନ କରାଯାଉଛି। ସେପ୍ଟେମ୍ବର 1ରୁ ନୂଆ ଆଇନ ଲାଗୁ ପରେ ବିଭିନ୍ନ ସ୍ଥାନରେ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଥିଲା। ଏହାକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧ କରାଯିବା ପରେ ଆଇନ ମାନିବାକୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲାକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, କେଉଁଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି?
ଆପଣ ଯାହା କଥା କହୁଥିଲେ, ଯଦି ରାଉରକେଲା ପୋଲିସ ପକ୍ଷରୁ ମଧ୍ୟ ଆପଣ ଗୋଲାପ ଫୁଲ ଦିଆଯାଉଛି ଏବଂ ପୁସିଂ କାର୍ଡ଼ ଦିଆଯାଇଛି ଏବଂ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ, ଯେଉଁଥିରେ ସିଧାସଳଖ ଭାବରେ ଫୁଲ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି। ଯେହେତୁ ବିଗତ କିଛି ଦିନ ଯଦି ଦେଖିବା, ତେବେ ପୁରା ରାଜ୍ୟରେ ହଇଚଇ ସୃଷ୍ଟି ହେଇଛି। ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଥିଲା। ଏହାକୁ ନେଇକି ସମସ୍ତେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ ଜନସାଧାରଣ ଏବଂ ବହୁତ ଖଣ୍ଡଯୁଦ୍ଧ ମଧ୍ୟ ହେଇଥିଲା। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଟ୍ରାଫିକ୍ ଇନଚାର୍ଜ ରାଉରକେଲାର ଅଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଯଦି ଦେଖିବା ସାରା ରାଜ୍ୟରେ ଏବେ ଟ୍ରାଫିକ୍ର ନିୟମ ଯେଉଁ କଡ଼ାକଡ଼ି କରାଯାଇ ତାକୁ ହଇଚଇ ସୃଷ୍ଟି ହେଇଥିଲା, କିନ୍ତୁ ଆଜି ଆପଣଙ୍କ ତରଫରୁ ରାଉରକେଲା ପୋଲିସ ପକ୍ଷରୁ ଆଜି ସଚେତନତା କରାଯାଉଛି।
ଆମେ ପୁରା ଏଇଟା ପିଓରଲି ସେନ୍ସିଟାଇଜେସନର ପ୍ରୋଗ୍ରାମ ଅଛି। ଏଇଟା ଆମେ ଲୋକମାନଙ୍କୁ ଏଥିରେ ଆୱାର କରାଉଛୁ, ଯେଉଁ ଯେଉଁ ଡିଫରେଣ୍ଟ ପେନାଲିଟିଜ୍ ଅଛି, ଇମ୍ପୋଜ୍ କରିହେବ, ଫାଇନ୍ ଇମ୍ପୋଜ୍ କରିହେବ, ମଲ୍ଟିପୁଲ୍ ଫାଇନ୍ ଇମ୍ପୋଜ୍ କରିହେବ। ତ ତା ଉପରେ ଆମେ ପିଓରଲି ଲୋକଙ୍କୁ ଆମେ ସେନ୍ସିଟାଇଜ୍ କରାଉଛୁ ଏବଂ ଆୱାର ମଧ୍ୟ କରାଉଛୁ ଏ ବିଷୟରେ। ତେଣୁ ଲୋକମାନେ ଆୱାର ହେଲେ ହେଲମେଟ୍ ୟୁଜ୍ କରିବେ, ସିଟ୍ ବେଲ୍ଟ ୟୁଜ୍ କରିବେ, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିବେ ନାହିଁ, ମୋବାଇଲ ପିନ୍ ଧରିକି ମୋବାଇଲରେ କଥା ହେଇକି ମଧ୍ୟ ଡ୍ରାଇଭିଂ କରିବେ ନାହିଁ। ତ ଏଇଟା ପିଓରଲି ଗୋଟେ ଆୱାରନେସ୍।
ଆଜି ଗୋଲାପ ଫୁଲ ଏବଂ thank you card ମଧ୍ୟ ଦିଆଯାଉଛି।
ହଁ, ରାଉରକେଲା ପୋଲିସ ତରଫରୁ ଏଇଟା ଗୋଟେ ଅଭିନବ ଉପାୟରେ ଆମେ ସେମାନଙ୍କୁ ଆୱାର କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ଟ୍ରାଫିକ୍ ନିୟମ ମାନୁଛନ୍ତି, ସେମାନଙ୍କୁ ଆମେ ଗୋଟେ ଗୋଲାପ ଫୁଲ ଏବଂ thank you card ଗୋଟେ ମଧ୍ୟ ଦେଉଛୁ। ତେଣୁ ସେଟା ଗୋଟେ ପ୍ରକାରର ଆୱାରନେସ୍ ପ୍ରୋଗ୍ରାମ ଅଛି ଆମର।
ଯଦି ଦେଖିବା ସାରା ରାଜ୍ୟରେ ଆଜି ମାନେ ସଚେତନତା କରାଯାଉଛି, କ'ଣ କହିବା ପାଇଁ ଚାହିଁବେ?
ଆଜି ଯେଉଁ ଓଡ଼ିଶା ପୋଲିସ ଦ୍ୱାରା ଏବଂ ସ୍ପେଶାଲି ରାଉରକେଲା ପୋଲିସ ଦ୍ୱାରା ବର୍ତ୍ତମାନ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ଚାଲିଛି, ଏଇଟା ଡେଫିନେଟଲି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକଙ୍କ ଭିତରେ ଟ୍ରାଫିକ୍ ସଚେତନତା ପ୍ଲସ୍ ଏ ଯେଉଁ ପିଲାଙ୍କ ମଧ୍ୟରେ ଯେଉଁ ଟ୍ରାଫିକ୍ ଆୱାରନେସ୍ଟା, ଏଇଟା ବହୁତ ଭଲ ଜିନିଷ ଏଟାକୁ। ଏବଂ ଏଇଟା ଆମର ଏଇ ପଦକ୍ଷେପଟା ଦ୍ୱାରା ଆମର ଜୀବନ ମଧ୍ୟ ରକ୍ଷା କରିପାରିବା ଏବଂ ଧନ ଦେଶର ସମ୍ପତ୍ତି ମଧ୍ୟ ରକ୍ଷା କରିପାରିବା।